ରେଳବାଇର ଅବହେଳା ସାମ୍ନାକୁ ଆସିଛି। ବକ୍ସରର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହି ଭିଡିଓରେ ନିଜ ଜୀବନକୁ ବିପଦରେ ପକାଇ ପରୀକ୍ଷାର୍ଥୀ ଖୋଲା ଡବାରେ ଯାତ୍ରା କରୁଥିବା ଭିଡିଓରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବକ୍ସର ଜିଲ୍ଲାରେ ବନ ବିଭାଗ ପରୀକ୍ଷା ଚାଲିଛି। ପରୀକ୍ଷା ପାଇଁ ଅନ୍ୟ ଜିଲ୍ଲାରୁ ପରୀକ୍ଷାର୍ଥୀ ଆସିଥିଲେ। ଟ୍ରେନ୍ ଚାଲୁନଥିବାରୁ ପରୀକ୍ଷାର୍ଥୀ ମାଲଗାଡ଼ିରେ ଚଢ଼ି ପରୀକ୍ଷା କେନ୍ଦ୍ରକୁ ଯିବାକୁ ବାଧ୍ୟ ହୋଇଥିଲେ। ଭାଇରାଲ ହୋଇଥିବା ଭିଡିଓ ଡୁମରାଓ ଷ୍ଟେସନର। ପରୀକ୍ଷାର୍ଥୀ ମାଲଗାଡ଼ିରେ ବସି ଯାଉଥିବା ଭିଡିଓରେ ସ୍ପଷ୍ଟ ଦେଖାଯାଉଛି। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ରେଳବାଇ ଅଧିକାରୀ ସଫେଇ ଦେଇଛନ୍ତି। ଫୋନରେ ସେ କହିଛନ୍ତି ଯେ ବନ ବିଭାଗ ପରୀକ୍ଷା ହେବା ନେଇ ରେଳବାଇକୁ ସୂଚନା ଦିଆଯାଇନଥିଲା, କିନ୍ତୁ ଭିଡିଓ ସତ। ସେ କହିଛନ୍ତି, ବକ୍ସର ଷ୍ଟେସନରୁ ମାଲଗାଡ଼ିରେ ବସି ପରୀକ୍ଷାର୍ଥୀ ପାଟନା ଯାଏ ଯାଇଛନ୍ତି। ରେଳବାଇର ଅଧିକାରୀ ଏ ସମ୍ପର୍କରେ ମତାମତ ଦେବା ପାଇଁ ରାଜି ନୁହନ୍ତି, କାରଣ ଏହା ଏକ ଗମ୍ଭୀର ମାମଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।